Friends, welcome back to my channel. So ମୁଁ ଅର୍ଚ୍ଚନା ମିଶ୍ର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆଉ ଦିନ ସାରା ବହୁତ ହି ବିଜି ରହିଲି। ଗୋଟେ ଆଡ଼େ ଯାଇଥିଲି, ବ୍ୟାଙ୍କ କାମରେ ଯାଇଥିଲି। ତ ଆଜି ମୁଁ ବ୍ଲଗ୍ ବନେଇ ପାରିଲିନି, ତ ସେଥିପାଇଁ ହଉ ହଉ ଆଜି ସନ୍ଧ୍ୟା ହେଇଗଲା। ତ ଭାବିଲି କି ଆଜି କିଛି ଗୋଟେ ନୂଆ ରେସିପି ଟ୍ରାଏ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଯିବା ଦେଖିବା, ଏବେ ଚପିଂ କରିବାର ଅଛି ଆଉ ତାପରେ ବନେଇବାର ଅଛି। ତ ଆପଣମାନେ ଦେଖିବେ, ନିହାତି ଭାବେ କହିବେ କେମିତି ଲାଗିଲା ରେସିପି, ଆଉ ନିହାତି ଭାବେ ଟ୍ରାଏ କରିବେ। ତ ଚାଲନ୍ତୁ ବନେଇବା। ହାଇ ସାଙ୍ଗମାନେ, ତ ମୁଁ ମୋ କିଚେନ୍ରେ ଆସିକି ପହଞ୍ଚି ଯାଇଛି ନିଜ ରେସିପି ସେୟାର କରିବାକୁ। ତ ମୋର ଛୋଟ କିଚେନ୍ଟେ, ବେଶୀ ବଡ଼ ନୁହଁ କି ବେଶୀ ରୟାଲ୍ ନୁହଁ। ତ ଯାହା ବି ଆଜି ଆପଣଙ୍କ ସହିତ ଯାହା ବି ସେୟାର କରିବି ବୋଲି କହିଥିଲି, କିଛି ସ୍ପେଶାଲ୍ ସେୟାର କରିବି। ତ ସ୍ପେଶାଲଟା ହେଲା ଏଇଆ କି ଆଜି ମୁଁ ଗୋଟେ ଭେଜ୍ ରୋଲ୍ ତିଆରି କରିବି। ଆଣ୍ଡ ଭେଜ୍ ରୋଲ୍ ବୋଲିକା ମୁଁ ଅଟା ମଇଦା ବାଲା ନୁହଁ, ହେଲ୍ଦି ହିଁ ତିଆରି କରିବି, ଅଟା ବାଲା। ତ ମୁଁ ଏଠି ସବୁ ଭେଜିଟେବୁଲ୍ସ କାଟିକି ରଖିଦେଇଛି। ଏଇଲା ବନ୍ଧାକୋବି, ଏପଟେ କର୍ଣ୍ଣସ୍, ଏଠି ମୋର ଗାଜର ଆଉ ପିଆଜ, ଟମାଟୋ, ରସୁଣ। ଆପଣଙ୍କୁ ଦେଖାଯାଉନି ଟିକେ। ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ତା ସହିତ ମୁଁ ମୋ ସୋୟାବଡ଼ିକି ବି ବତୁରେଇକି ରଖିଦେଇଛି। ମୋ ସୋୟାବଡ଼ି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ହେଲା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଗୋଟେ ଚଟଣି। ତ କଞ୍ଚା ଲଙ୍କା ତ ଆମେ ନିହାତି ଭାବେ ମସଲାରେ ୟୁଜ୍ କରିବା। ଫାର୍ଷ୍ଟ ମସଲାଟା ଭଲସେ ବନେଇ ନେବି। ସେ ଥଣ୍ଡା ହେବା ଭିତରେ ମୁଁ ମୋର ଡୋ ତିଆରି କରିଦେବି।
ସୋ ଏଠି ବସିଗଲା ଆମ କଡ଼େଇ। କଡ଼େଇରେ ପଡ଼ିଯାଇଛି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଛୋଟ ଛୋଟ କଟାଇଥିବା ଲଙ୍କା, ଅଦା, ରସୁଣକୁ ଚପ୍ ପକାଇକି ତାକୁ କିଛି ସମୟ ପାଇଁ ଭାଜିଦେଲି। ବେଶୀ ସମୟ ନୁହଁ, ଅଳ୍ପ ସମୟ ପାଇଁ ଭାଜି ନେଲି। ସେଥିରେ ପକାଇଦେଲି ଏବେ ଲମ୍ବା ଲମ୍ବା କଟା ହେଇଥିବା ପିଆଜ। ଆଉ ପିଆଜକୁ ଭଲ ଭାବରେ ଭାଜି ନେଲି, ଟିକେ ସମୟ ଭାଜି ନେଲି, କାହିଁକିନା ମୋତେ ଟିକେ କଞ୍ଚା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଭାଜି ନେଲି। ତାପରେ ତା ଦେହରେ ଲମ୍ବା ଲମ୍ବା କଟା ହେଇଥିବା ଟମାଟୋକୁ ପକାଇକି ଭାଜି ନେଲି। ପିଆଜ ଆଉ ଟମାଟୋକୁ ଭଲ ଭାବରେ ଟିକେ ସମୟ ଭାଜିଦେଲା ପରେ ସେଥିରେ ମୁଁ ଏବେ ପକାଇ ନେବି ଲମ୍ବା ଲମ୍ବା କଟା ହେଇଥିବା ଗାଜର। ତ ସବୁକୁ ମୁଁ ଲମ୍ବା ଲମ୍ବା ହିଁ କାଟିଛି, ଆପଣମାନେ ବି ଲମ୍ବା ଲମ୍ବା କାଟନ୍ତୁ। ରୋଲରେ ଲମ୍ବା ଲମ୍ବା ଭେଜିସ୍ ଥିଲେ ଭଲ ଲାଗେ। ତ ଏବେ ମୁଁ ସେଥିରେ କର୍ଣ୍ଣସ୍ ପକାଇ ନେଲି ଆଉ ତାକୁ ଏପଟ ସେପଟ ଟିକେ ଲେଉଟେଇ ନେଲି। ଆଉ ସେଥିରେ ପକାଇ ନେଲି ଏବେ ସେମ୍ ଲମ୍ବା ଲମ୍ବା କଟା ହେଇଥିବା ବନ୍ଧାକୋବି। ବନ୍ଧାକୋବି, ଗାଜର ସବୁକୁ ମିଶାଇକି ମୁଁ ଭଲସେ ମିକ୍ସ କରିନେଲି, ଉପର ତଳ କରିନେଲି, ଯେମିତି ସେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ସେଥିରେ ବତୁରା ହେଇଥିବା ସୋୟାବଡ଼ି, ଯାହାକୁ ମୁଁ ଲୁଣ ଗରମ ପାଣି ସହିତ ବତୁରେଇଥିଲି, ତାକୁ ଛୋଟ ଛୋଟ କରି କାଟିନେଲି ଆଉ ତାକୁ ଏପଟ ସେପଟ କରିକି ସବୁଥିରେ ଗୋଳେଇ ମିକ୍ସ କରିନେଲି। ତ ଏବେ ମୁଁ ସେଥିରେ ଗୋଟେ ଛୋଟ ଗୋଟେ ଲେମନ୍ଟେ ପକାଇଲି, କାହିଁକି ନା ମୋ ପାଖେ ଭିନେଗାର ନଥିଲା। ତ ଯେହେତୁ ନାହିଁ, ସେଥିପାଇଁ ଲେମନ୍ଟା ଭିନେଗାର ଭଳି କାମ କରିବ, ସେଥିପାଇଁ ମୁଁ ଲେମନ୍ ପକାଇ ନେଲି। ତା ରସକୁ ବାହାର କରି ତା ଦେହରେ ପକାଇ ନେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଆପଣ ବି ନିଜ ସ୍ୱାଦ ଅନୁସାରେ, ଆପଣ କମ୍ ଖାଉଛନ୍ତି କି ଅଧିକା ଖାଉଛନ୍ତି, ଆପଣ ସେ ଅନୁଯାୟୀ ଲୁଣ ନେଇଯାଆନ୍ତୁ ଆଉ ବା ଭେଜିସ୍କୁ ଦେଖିକି ଲୁଣ ନେଇଯାଆନ୍ତୁ। ଏବଂ ତାକୁ ଟିକେ ସମୟ ଘୋଡ଼ି ଦେଇଥିଲି, କାରଣ ମୋତେ ଟିକେ, ଯେହେତୁ କହିଲି ମୋତେ ଟିକେ କଞ୍ଚା ପସନ୍ଦ ନୁହଁ। ତ ଏବେ କାଢ଼ିକି ତା ଦେହରେ ମୁଁ ପକାଇନେଲି ଗୋଲମରିଚ ଗୁଣ୍ଡ, ସେଥିରେ ପକାଇନେଲି ଟମାଟୋ ସସ୍, ଚିଲି ସସ୍। ମୋ ପାଖରେ ସୋୟା ସସ୍ ନଥିଲା। ଆପଣମାନଙ୍କ ପାଖରେ ଯଦି ସୋୟା ସସ୍ ଅଛି, ଆପଣ ନିହାତି ଭାବେ ପକାନ୍ତୁ, ବହୁତ ଭଲ କଲର୍ ଆସିଥାଏ। ଆଉ ଯେହେତୁ ମୋ ପାଖେ ସୋୟା ସସ୍ ନଥିଲା, ତ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି, କାରଣ ମୋତେ କଲର୍ ଭଲ ଦେଖାଯାଉନଥିଲା। ଆଉ ତା ସହିତ ଆଉ ଟିକେ ଟମାଟୋ ସସ୍ ପକାଇ ନେଲି। ମୋତେ ଟିକେ ରାଗ ପସନ୍ଦ ଥିଲା, ସେଥିରେ ରୋଲରେ ଟିକେ ରାଗ ପସନ୍ଦ। ଏମିତି ୟୁଜୁଆଲି ମୋତେ ଏତେ ରାଗ ଭଲ ଲାଗୁନଥିଲା ଆଗରୁ, କିନ୍ତୁ ଏବେ ଭଲ ଲାଗୁଛି। ତ ମୁଁ ରାଗ ଟିକେ ବେଶୀ ପ୍ରିଫର୍ କରୁଛି। ଏବେ ମୁଁ ଏଠି ଅଟାକୁ ଚକଡ଼ି ନେଇଥିଲି, ସେଥିରୁ ଛୋଟ ଛୋଟ ଗୁଳା କରିନେଇଥିଲି ଯେତିକିଟା ମୋତେ ଦରକାର। ମୁଁ ତାକୁ ଆଗ ସବୁଯାକକୁ ଅଧେ ବେଲିକି ରଖିନେଲି। ଆଉ ଏବେ ତାୱା ବସେଇକି, ତାୱା ଗରମ ହେଇଗଲା ପରେ ମୁଁ ପ୍ରଥମେ ମୋ ରୋଲ୍ ପାଇଁ ଯେଉଁ ରୁଟିକି ତେଲ ମାରିକି ସେକି ଦେଇକି ତାକୁ ମୁଁ ବାହାର କରି ନେଇଛି, ବାହାର କରି ନେଉଛି ଗୋଟେ ଗୋଟେ କରି। ଏଠି ମୁଁ ଦୁଇ ଚାରିଟା ଖଣ୍ଡେ ରୁଟି ପ୍ରଥମରୁ କରିକି ରଖିଦେଉଛି। ତା ପଛରେ ମୁଁ ପିଆଜ ବି କାଟୁଥିଲି।
ଆଉ ପିଆଜକୁ ଚପ୍ କରି କାଟିବା ସମୟରେ ମୋ ରୁଟି ବି ପୋଡ଼ିଗଲା। ତ ଭାବିଲି କ'ଣ କରିବି, କ'ଣ କରିବି, କେମିତି ରୋଲ୍ର ଭଳିଆ ଇଏ କରିବି। ତ ମୁଁ ସେଠି ଚଟଣି ହିଁ ଲଗେଇ ଦେଇଛି। ଆଉ ମୁଁ ଏଠୁ ଆଣିଥିଲି, ଗୋଟେ ଦୋକାନରୁ ମିଳେ ନା ଗୋଟେ ସସ୍ ଟାଇପ୍ର, ସେଠୁ ଚଟଣିଟା ଆଣିଥିଲି। ତ ଏବେ ତାକୁ ପକେଇକି ମୁଁ ସବୁ ଇଏ କଲି। ଆପଣ ଟମାଟୋ ସସ୍ ୟୁଜ୍ କରିପାରିବେ। କଞ୍ଚା ପିଆଜ ଦେଇକି ତାକୁ ଇଏ କରିଦେଲି। ତ ଘରେ ଥିଲା କିଛି ପେପର୍, ତ ତାକୁ ଇଏ କଲି। ତ ଏଇଟା ଟିକେ ଫାର୍ଷ୍ଟ ଫାର୍ଷ୍ଟ ତ ଭୁଲ ହେଇଗଲା, ମୁଣ୍ଡ କିଛି କାମ ଦେଲାନି। ପୁଣି ସେକେଣ୍ଡରେ କେମିତି କରି ଭାବିଲି, ଯେମିତି ଆମେ ରୋଲ୍କୁ ଘରକୁ ନେଇକି ଆସୁ, ସେମିତି ଭାବରେ କିଛି କରିବାକୁ ଚେଷ୍ଟା କଲି। ତ ସେ ବି ଫେଲ୍ ହେଲା, କାରଣ ଆମକୁ ଏଇଠି ହିଁ ଖାଇବାର ଥିଲା ଘରେ। ତ ତାକୁ ଚିରି ଚାରିକି ଭାବିଲି ଫଟୋ ଗୋଟେ ନେଇଯିବି, ସେମିତି କିଛି ବି ହେଲାନି, ଭଲ ସୁନ୍ଦର ଦେଖାଗଲାନି। ତ ମୁଁ ସେ ପେପର୍କୁ ଦୁଇ ମଝିରୁ ଦୁଇ ଫାଳ କରିଦେଲି। ଆଉ ସେମ୍ ପ୍ରୋସେସ୍ରେ ଯେଉଁ ଚଟଣି ମୁଁ ବନେଇଥିଲି ଆଉ ଯେଉଁ ସସ୍ ମୁଁ ଆଣିଥିଲି, ଆପଣ ଟମାଟୋ ସସ୍ ନିହାତି ଭାବେ ୟୁଜ୍ କରନ୍ତୁ। ମୋ ପାଖେ ଥିଲା, ଯେହେତୁ ଆମ ଘରକୁ ଇଏ ଆସିଥିଲା, ଛଣା ଜିନିଷ ଆସିଥିଲା, ସେଥିରେ ଆସିଥିଲା। ତ ମୁଁ କହିଲି କାହିଁ ନଷ୍ଟ ଯିବ, ତାକୁ ୟୁଜ୍ କରିନେଲି। ଆପଣମାନେ ଚାହିଁଲେ ଆପଣ ଟମାଟୋ ସସ୍ ୟୁଜ୍ କରନ୍ତୁ, ଚିଲି ସସ୍ ୟୁଜ୍ କରନ୍ତୁ, ଯଦି ଚଟଣି ବନେଇ ନ ପାରୁଛନ୍ତି। ତ ସେମିତି କଞ୍ଚା ପିଆଜ ଦେଇକି ମୁଁ ତାକୁ ଏପଟ ସେପଟ କରି ଭଲସେ ବାନ୍ଧି ନେଲି। ଏବେ ମୋର ପୁରା ରେଡ଼ି ହେଇଗଲା।
ରୋଲ୍ ବହୁତ ଭଲ ଲାଗୁଥିଲା। ଆମ ଘରେ ସମସ୍ତେ ଟିକେ ସାଇ ନେଚର୍ର, ତ ସମସ୍ତେ ଟିକେ ବ୍ଲଗ୍ରେ ଆସିବାକୁ କି ନିଜ ଓପିନିଅନ୍ ଦେବାକୁ ଟିକେ ଲାଜ କଲେ। ତ ମୁଁ ସେମାନଙ୍କୁ ବ୍ଲଗ୍ରେ ତ ଆଣିପାରିଲିନି, କିନ୍ତୁ ମୁଁ କହିଦେଉଛି, ନିହାତି ଭାବେ ମୁଁ କରିଛି ବୋଲି କହୁନି, ନିହାତି ଭାବେ ରୋଲ୍ଟା ବହୁତ ଭଲ ଲାଗୁଥିଲା। ଟିକେ ରାଗ ଲାଗୁଥିଲା, ଆଉ ଯେହେତୁ ଲଙ୍କାର ପ୍ରୟୋଗଟା ବହୁତ ଅଧିକ ହେଇଥିଲା, କାରଣ ମୁଁ ଲଙ୍କା ଚଟଣି ବି ବନେଇଥିଲି, ଲଙ୍କାରେ ଲଙ୍କା ଧନିଆ ପତ୍ର ଚଟଣି ବନେଇଥିଲି, ଯେଉଁ ଷ୍ଟଫିଂରେ ଲଙ୍କା ଗୁଣ୍ଡ ସହିତ ଗ୍ରୀନ୍ ଚିଲିସ୍ ବି ଆଡ଼୍ କରିଥିଲି। ତ ଆପଣମାନଙ୍କୁ ଯଦି ଲଙ୍କା କମ୍ ପସନ୍ଦ ବା ଆପଣମାନେ ଖାଆନ୍ତିନି, ଆପଣ ତାକୁ ସ୍କିପ୍ କରିପାରିବେ। ସୋ ରୋଲ୍ ବହୁତ ଭଲ ଲାଗୁଥିଲା। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ। ହଁ, ଆଉ ଗୋଟେ ଜିନିଷ କି ଆପଣମାନେ ଯଦି ରୋଲ୍ ବନାଉଛନ୍ତି, ନିହାତି ଭାବେ ତାକୁ ଗରମ ଗରମ କରିକି ଖାଆନ୍ତୁ। ସୋ ତାକୁ ଗରମ ଗରମ ଖାଇବା ଦ୍ୱାରା କ'ଣ ହୁଏ ନା, ମାନେ ଯେହେତୁ ଶୀତ ଦିନ, ରୁଟି ଟିକେ ଶୁଖିଯାଏ ତେଲ ଲାଗିଲା ପରେ ବି। ଆମେ ଯଦି ଆପଣ ତାକୁ ହଟକେସ୍ରେ ରଖିବେ, ହୁଏତ ଟିକେ ସଫ୍ଟ ରହିବ, କିନ୍ତୁ ଆପଣ ଗୋଟେ ଗୋଟେ କରିକି ହିଁ ଆପଣମାନେ ଖାଆନ୍ତୁ, ଭଲ ଲାଗିବ। ତ ମୁଁ ମୋ ଦ୍ୱାରା ଏଇଟା ଭୁଲ ହେଇଗଲା କି ମୁଁ ଆଗୁଆ ଆଗୁଆ ଜଲ୍ଦି ଦୁଇ ଚାରିଟା କରିଦେଲି, ଦେନ୍ ତାକୁ ଷ୍ଟଫିଂ ଦେଇକି କଲାବେଳକୁ ତଳ ରୁଟି ଶୁଖି ଯାଉଥିଲା, ତ ସେଥିପାଇଁ ଟିକେ ଅସୁବିଧା ହେଲା। ତ ଯେହେତୁ ଚୋବେଇବାକୁ ଟିକେ ଅସୁବିଧା ହେଲା, କିନ୍ତୁ ଠିକ୍ ଅଛି। ଆପଣମାନେ ନିହାତି ଭାବେ ଘରେ, କିନ୍ତୁ ରୋଲ୍ ବହୁତ ଭଲ ଲାଗୁଥିଲା। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, କାରଣ ମୁଁ ଖାଇଲା ବେଳକୁ, କାରଣ ମୁଁ ସବା ଲାଷ୍ଟରେ ଖାଇଲି, ତ ସେଥିପାଇଁ ସେ ଟିକେ ଚୋବେଇବାକୁ ମୋତେ କଷ୍ଟ ହେଲା, ମୁଁ ଅନୁଭବ କଲି। ଆପଣମାନେ ନିହାତି ଭାବେ ଗରମ ଗରମ କରନ୍ତୁ, ଗରମ ଗରମ ଖାଆନ୍ତୁ। ଆପଣମାନେ କରନ୍ତୁ ନିହାତି ଭାବେ, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ନିହାତି ଭାବେ ଆଗକୁ ବଢ଼ିପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆଉ ବାସ୍ ଏତିକି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ହଁ, ନିହାତି ଭାବେ ମୋ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।